ଅନେକ ଜଣଙ୍କର ଅନେକ ପ୍ରକାର ପ୍ରଶ୍ନ ଆସିଥାଏ। ଗୋଟିଏ କଥା ତୁଳସୀ ମହାରାଣୀଙ୍କୁ ନେଇ, ଯେ କି ତୁଳସୀ ବୃକ୍ଷରେ କେଉଁଦିନ ସ୍ପର୍ଶ କରିବା, କେଉଁଦିନ ସ୍ପର୍ଶ କରିବା ନାହିଁ, କେଉଁଦିନ ଛିଡ଼େଇବା, କେଉଁଦିନ ଛିଡ଼େଇବା ନାହିଁ, କେଉଁଦିନ ଜଳ ଦେବା, କେଉଁଦିନ ଜଳ ଦେବା ନାହିଁ, ଏଭଳି ଭାବରେ ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। ସୋସିଆଲ ମିଡ଼ିଆ ମାଧ୍ୟମରେ ଜ୍ଞାନ ବାଣ୍ଟୁଥିବା ଜ୍ଞାନୀମାନେ ମଧ୍ୟ ଅନେକ ରହିଛନ୍ତି ଆଜ୍ଞା। କୌଣସି ଶାସ୍ତ୍ରର ପ୍ରମାଣ ନାହିଁ ଯେ କି ତୁଳସୀ ବୃକ୍ଷକୁ ସ୍ପର୍ଶ ନ କରିବା ପାଇଁ ରବିବାରରେ ସ୍ପର୍ଶ କରିବେ ନାହିଁ ବୋଲି ଏଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି। ପୁଣି କ'ଣ କହୁଛନ୍ତି ନା ତୁଳସୀ ମୂଳରେ ଜଳ ମଧ୍ୟ ଦେବେ ନାହିଁ। ଏଭଳି ଭାବରେ କୌଣସି ପ୍ରମାଣ ନାହିଁ ଆଜ୍ଞା। ଛିଡ଼େଇବା ନ ଛିଡ଼େଇବା ପାଇଁ ଅନେକ ପ୍ରମାଣ ଅଛି। ଆମେ ଯଦି ଦେଖିବା ବୈଷ୍ଣବୀୟ ଶାସ୍ତ୍ର ଅନୁସାରେ କେଉଁ କେଉଁ ଦିନକୁ ଆମେ ସମ୍ପୂର୍ଣ୍ଣ ଭାବରେ ମାନିବା ଦରକାର ତାହା ମଧ୍ୟ ଅଛି। ଆଉ ସୌତ୍ର ଶାସ୍ତ୍ର ଯାହାକି ସଂହିତା ମାଧ୍ୟମରେ ଯାହାକି ଉପଲବ୍ଧ ହେଇଥାଏ ତାକୁ ମଧ୍ୟ ଜାଣିବା ଦରକାର ଆଜ୍ଞା। ଯଦି ଆପଣ ଦେଖିବେ କାର୍ତ୍ତିକ ମାହାତ୍ମ୍ୟ ପୁରାଣରେ ଦିଆଯାଇଛି, କୌଣସି ପ୍ରକାର ଦେଖା ଦିଆଯାଇନି ରବିବାର ଦିନ ତୋଳିବେ ନାହିଁ କି ଜଳଦାନ କରିବା ପାଇଁ। ଜଳଦାନ ଆପଣ ପ୍ରତ୍ୟେକ ଦିନ କରିପାରିବେ, ଦ୍ୱାଦଶୀରେ ମଧ୍ୟ ଜଳଦାନ କରିପାରିବେ, କିନ୍ତୁ ଛିଡ଼େଇବେ ନାହିଁ ବୋଲି ମନା କରାଯାଇଛି। କୌଣସି ପ୍ରକାରରେ ଆପଣ ଯଦି ଅନ୍ୟ ଶାସ୍ତ୍ରରେ ଦେଖିବେ କୌଣସି ପ୍ରକାର ଦିଆଯାଇନି ଯେ ଜଳଦାନ କରିବେ ନାହିଁ ଦ୍ୱାଦଶୀରେ ବା ରବିବାରରେ ଏସବୁ, କିନ୍ତୁ ଛିଡ଼େଇବା ନ ଛିଡ଼େଇବା ପାଇଁ ମନା କରାଯାଇଛି। କିନ୍ତୁ ଆମକୁ କ'ଣ କହୁଛନ୍ତି ସମସ୍ତେ ନା ରବିବାରରେ ମଧ୍ୟ ଆପଣ କ'ଣ କରିବେ ନାହିଁ ନା ଜଳଦାନ କରିବେନି। ଶାସ୍ତ୍ର ପ୍ରମାଣ ଅନୁସାରେ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି ଯେ କି ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି, ଏକଥାକୁ ପାଳିଥିବ ଯେବଣେ ଦିନେ ନ ତୋଳିବ କ'ଣ ତୁଳସୀ, ସେ କଥା ଶୁଣ ସର୍ବଦେବେ ଗ୍ରହଣ ରବି ଚନ୍ଦ୍ର ଯେବେ। ଗ୍ରହଣ ପଡ଼ିଥିଲେ ଅର୍ଥାତ୍ ସୂର୍ଯ୍ୟ ଗ୍ରହଣ, ଚନ୍ଦ୍ର ପରାଗ ଯେଉଁ ହୋଇଥାଏ ଥାଏ, ଗ୍ରହଣ ଆଉ ପରାଗ ଯେଉଁ ରହିଛି ସେ ଦିନରେ ନ ତୋଳିବା ପାଇଁ ମନା କରାଯାଇଛି। ଆଉ କ'ଣ ନା ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଦ୍ଦଶୀ ପୂର୍ଣ୍ଣେ ପ୍ରତ୍ୟହ ସନ୍ଧ୍ୟା ବେଳେ ନିଶି ଅଶୌଚ ନ ତୋଳିବ ତୁଳସୀ। ଅଶୌଚ ଥିଲେ ମଧ୍ୟ ତୋଳିବ ନାହିଁ, ସନ୍ଧ୍ୟା ସମୟରେ ତୋଳିବ ନାହିଁ, ସଂକ୍ରାନ୍ତିରେ ଚତୁର୍ଦ୍ଦଶୀରେ ଇଏ ମଧ୍ୟ ଆପଣ ତୋଳିବେ ନାହିଁ। ଯେ ବା ଅଜ୍ଞାନେ ତୋଳିବ ମୋତେ ଦଣ୍ଡିବା ଦୋଷ ହେବ। ମୋତେ ମହାପ୍ରଭୁଙ୍କୁ ଦଣ୍ଡିବାର, ମହାପ୍ରଭୁଙ୍କୁ ଆଘାତ କରିବାର ଇଏ ମଧ୍ୟ ଫଳପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରରେ ପ୍ରମାଣ କରାଯାଇଛି। ମହାପ୍ରଭୁ କିପରି ଭାବରେ କହୁଛନ୍ତି, ତାହାର ଭୁବନେ ବିଷ୍ଣୁ ଯତ୍ରେ ତା ସର୍ବେ, ସମସ୍ତଙ୍କର ପ୍ରକାରର ସବୁକିଛି ମୃତ୍ୟୁ ସମୟରେ ମଧ୍ୟ ଯଦି ତୁଳସୀ ଜଳ ମଧ୍ୟ ପାନ କରନ୍ତି ତାହା ମଧ୍ୟ ବୈକୁଣ୍ଠ ପ୍ରାପ୍ତି ହୁଏ। ସେଥିପାଇଁ ପ୍ରତ୍ୟେକ ଦିନ ଜଳ ପ୍ରଦାନ କରିପାରି। ଏଭଳି ଭାବରେ ରବିବାରରେ କୌଣସି ପ୍ରକାର ଲେଖାଯାଇନି ଯେ ତୁଳସୀ ବୃକ୍ଷରେ ଜଳ ନ ଦେବା ପାଇଁ, ଆପଣ ଦେଇପାରିବେ।